ରାଜ୍ୟ ସରକାର ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଏବେ ସରକାରଙ୍କ ସହଯୋଗରେ 65 ବର୍ଷ ପୁରୁଣା କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାର ନୂଆ ରୂପରେ ସଜାଇ ହେଉଛି। ବୋଷ ଇଞ୍ଜିନିୟରିଂ ସ୍କୁଲ ନିକଟରେ ଏହି ବ୍ଲଡ ବ୍ୟାଙ୍କ 17 ତାରିଖରୁ କାର୍ଯ୍ୟକ୍ଷମ ହେବ। ଫଳରେ ରକ୍ତ ସଂଗ୍ରହ, ରକ୍ତ ପରୀକ୍ଷା, ରକ୍ତ ବଣ୍ଟନ ସବୁକିଛି ଅତ୍ୟାଧୁନିକ ପଦ୍ଧତିରେ ହୋଇପାରିବ। ଏଥିସହିତ ଇ ରକ୍ତକୋଷ ଆପ୍ ମଧ୍ୟ ଆରମ୍ଭ କରାଯିବ।
କଟକରେ କେନ୍ଦ୍ରୀୟ ରେଡକ୍ରସ ବ୍ଲଡ ବ୍ୟାଙ୍କର ନବକଳେବର। ରାଜ୍ୟ ସରକାରଙ୍କ ସହଯୋଗରେ 65 ବର୍ଷ ପୁରୁଣା ଏହି ବ୍ଲଡ ବ୍ୟାଙ୍କ ନୂଆ ରୂପରେ ସଜେଇ ହେଉଛି। ଆସନ୍ତା 17 ତାରିଖରେ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ନିକଟରେ ଏହା କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ଉନ୍ନତ ଜ୍ଞାନ କୌଶଳରେ ରକ୍ତ ସଂଗ୍ରହ, ରକ୍ତ ପରୀକ୍ଷା, ପ୍ଲାଜମା ସଂଗ୍ରହ ଓ ବଣ୍ଟନ ହୋଇପାରିବ। ଏବେ କେନ୍ଦ୍ରୀୟ ରେଡକ୍ରସ ବ୍ଲଡ ବ୍ୟାଙ୍କ ବାର୍ଷିକ 60,000 ୟୁନିଟ୍ ରକ୍ତ ସଂଗ୍ରହ କରିପାରୁଛି। ଏଥିସହ ସିଙ୍ଗଲ ଡୋନର ପ୍ଲଟ୍ ମେସିନ୍ କିଣାଯିବା ପାଇଁ ଯୋଜନା ରହିଛି, ଯାହାଫଳରେ 10,000 ୟୁନିଟ୍ ପ୍ଲେଟଲେଟ୍ ଯୋଗାଇ ଦିଆଯାଇପାରିବ।
ଆମର ଯେହେତୁ ପୁରୁଣା ଯେଉଁ ବ୍ଲଡ଼ ସେଣ୍ଟର ଥିଲା, ସେଇଟାକୁ ଯେହେତୁ ଆମର ଯେଉଁ ଏସ୍ସିବି ଏକ୍ସପାନ୍ସନ୍ ପ୍ରୋଗ୍ରାମରେ ଆମର ବ୍ଲଡ଼ ସେଣ୍ଟରଟାକୁ ଆମର ସେ ଏକ୍ସପାନ୍ସନ୍ ପ୍ରୋଗ୍ରାମର ଅଥରିଟି ସେମାନେ ଯେଉଁ ଡିସିସନ୍ ହେଲା ଯେ ସେଇଟାକୁ ସେମାନେ ଡିମୋଲିସ୍ କରିଦେବେ ଏବଂ ନୂଆ ବ୍ଲଡ଼ ସେଣ୍ଟରକୁ ଆମକୁ ଯିବାକୁ ପଡ଼ିବ। ତେଣୁ ଆମର ସେମାନେ ଗଭର୍ଣ୍ଣମେଣ୍ଟ ଯାହା ହଉ ଜାଗା ଦେଲେ ଏବଂ ଘର ବି ତିଆରି କରିଦେଲେ। ଆଉ ଆମର ତା ଦେହରେ ବହୁତ ପ୍ରକାର ସହଯୋଗ ଏବଂ ସହାନୁଭୂତି ଅନ୍ୟମାନଙ୍କର ଫଳରେ ଆମର ନୂଆ ବ୍ଲଡ଼ ସେଣ୍ଟରଟା ଫର୍ମେସନ୍ ହେଲା ଏବଂ ଲାଇସେନ୍ସ ପାଇକରି ଆମେ ସିଫ୍ଟ କଲୁ।
ନୂଆ ରକ୍ତ ଭଣ୍ଡାର ବିଲ୍ଡିଂ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ରୀୟ ରେଡକ୍ରସ କର୍ତ୍ତୃପକ୍ଷ ଆବଶ୍ୟକ ଲାଇସେନ୍ସ ପ୍ରଦାନ କରିସାରିଛନ୍ତି। ଏଠାରେ ମଣିଷ ଶରୀରର ମୂଳ ରକ୍ତରୁ ପ୍ଲାଜମା ପୃଥକୀକରଣ, ପ୍ଲେଟଲେଟ୍ ସଂଗ୍ରହ, ରେଡ୍ ସେଲ୍ ପୃଥକୀକରଣ ପାଇଁ ଉନ୍ନତ ବ୍ୟବସ୍ଥା ରହିଛି। ଏଥିସହ ସମ୍ପୂର୍ଣ୍ଣ ଅଟୋ ମେକାନିଜମ ସିଷ୍ଟମରେ ବ୍ଲଡ ଗ୍ରୁପିଂ, ମ୍ୟାଚିଂ ହୋଇପାରୁଛି। ଏହା ଏସ୍ସିବି ମେଡିକାଲ, ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ପ୍ରତିଷ୍ଠାନ, ଥାଲାସେମିଆ ରୋଗୀ ଓ ଘରୋଇ ମେଡିକାଲରେ ଥିବା ରୋଗୀଙ୍କ ରକ୍ତ ଆବଶ୍ୟକତା ପୂରଣ କରିପାରୁଛି। ଏଥିସହ ଏକ ଇ ରକ୍ତକୋଷ ଆପ୍ ଆରମ୍ଭ କରାଯିବ, ଯେଉଁଥିରେ ରକ୍ତଦାତା ଏବଂ ରକ୍ତ ଗ୍ରହଣ କରିବା ବ୍ୟକ୍ତି ଓ କେଉଁ ଗ୍ରୁପର ବ୍ଲଡ କେତେ ୟୁନିଟ୍ ରହିଛି ସେ ତଥ୍ୟ ଅନଲାଇନରେ ମିଳିବ।
ନା, ନିଶ୍ଚିତ ରୂପେ ବହୁତ ବେନିଫିଟ୍ କରିବ, କାରଣ ଆପଣମାନେ ଦେଖିବେ ଯଦି ରୋଡ଼ ସାଇଡ଼୍ରେ ହେଇଛି ଏଇଟା, ତା ସହିତ ମଧ୍ୟ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ସହିତ ୱେଲ୍ ଇକ୍ୱିପମେଣ୍ଟସ୍ ଅଛି ଏବଂ ସବୁ ଜିନିଷ ସିଷ୍ଟମେଟିକାଲି ହେଇଛି। ଓଲ୍ଡ ବିଲ୍ଡିଂରେ 70-80 ବର୍ଷ ବିଲ୍ଡିଂ ଥିଲା, ସେଠି ଯଦିଓ ସ୍ମୁଥଲି ଚାଲୁଥିଲା, ଯେଉଁମାନେ ବ୍ଲଡ଼ ନେବାକୁ ଆସିଥିଲେ 5-6ଟି କାଉଣ୍ଟର ଯାଉଥିଲେ, that systematic ୱେରେ ଯାଉନଥିଲେ। ଯେହେତୁ ଆମର ବ୍ଲଡ଼ ଦରକାର ଆମେ ଆଡ଼ଜଷ୍ଟ କରୁନଥିଲୁ। ଏଠି ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ମାନେ ମଡ଼ର୍ଣ୍ଣ ମେସିନ୍ ସହିତ ୱେଲ୍ ଇକ୍ୱିପମେଣ୍ଟ ରୁମ୍ ମଧ୍ୟ କରାଯାଇଛି ଏବଂ ଟ୍ରେନର୍ ତାଙ୍କର ଯେଉଁମାନେ ଅଛନ୍ତି, ନୂଆ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଜଣେ ଆସିଲେ ଗୋଟେ ସିଷ୍ଟମେଟିକାଲ we ନେଇପାରିବ, ଟାଇମ୍ ମ୍ୟାନେଜମେଣ୍ଟ ହେବ ଏବଂ ଶୀଘ୍ର ପାଇବ, କ୍ୱାଲିଟି ବ୍ଲଡ଼ ପାଇବ।
ତେବେ ରେଡକ୍ରସ ବ୍ଲଡ ବ୍ୟାଙ୍କକୁ ଯିବାକୁ ଭଲ ରାସ୍ତା ନିର୍ମାଣ କରିବା ସହ କର୍ମଚାରୀଙ୍କୁ କ୍ୱାର୍ଟର ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ବ୍ଲଡ ବ୍ୟାଙ୍କ ନିର୍ଦ୍ଦେଶକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।